ଦେଖନ୍ତୁ, ଯଦି କୁହାଯିବ ଯେ ଲଗାତାର ଭାବରେ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ରହୁଛି ଆଜି, ଏବଂ ଆଜି ମଧ୍ୟ ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏବଂ ଏସବୁ ଭିତରେ ଯଦି ଗତ 2 ଦିନକୁ ଯଦି ଦେଖିବେ ଯେ କଂଗ୍ରେସ କୌଣସି ପ୍ରତିବାଦ କରୁନଥିଲା, ଆଜି କିନ୍ତୁ ପ୍ରଥମ ଥର ପାଇଁକି କଂଗ୍ରେସ ନିରବ ପ୍ରତିବାଦ କରିଛି, ନିଜ ଆସନରେ ଛିଡ଼ା ହେଇଛି ଏବଂ ପ୍ଲାକାର୍ଡ଼ ପ୍ରଦର୍ଶନ କରିଛି। ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ। ଦାଶରଥି ବାବୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଏ ଯେଉଁ ଆଜି ଯେଉଁ ଘଟଣା, ଆପଣ 2 ଦିନ ରହିଲେ ଏବଂ ତୃତୀୟ ଦିନ ଆଜି ପ୍ଲାକାର୍ଡ଼ ଧରିକି ପ୍ରଦର୍ଶନ କରିଥିଲେ ଏବଂ ପ୍ଲାକାର୍ଡ଼ରେ ଆପଣ ଲେଖା ଥିଲା ଯେ କଂଗ୍ରେସ ବିଜେଡି ବିଜେପି ଭାଇ ଭାଇ, ଗୃହକୁ ଚଳେଇ ଦିଅନ୍ତୁ ନାହିଁ। କ'ଣ ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ରର ଗୋଟେ ବିଧି ବ୍ୟବସ୍ଥା ଅନୁସାରେ ଗଣତନ୍ତ୍ର ଚାଲିବା କଥା, ଆଲୋଚନା ପର୍ଯ୍ୟାଲୋଚନା ହେବା କଥା। କିନ୍ତୁ ବିଜେଡ଼ି ବାଲା ସଡ଼ନ୍ ଯେତେବେଳେ ୱେଲ୍କୁ ଯାଉଛନ୍ତି, ଆମେ ଆମ ନିଜ ନିଜ ଆସନରେ ଆମେ ଫ୍ଲାଗ କାର୍ଡ଼ ଧରିକିରି ଆମେ ଆମର ପ୍ରୋଟେଷ୍ଟ ଆମେ ରଖିଲୁ ଯେ ଏବେ ଜଣାପଡ଼ିଗଲା ଯେ ବିଜେପି ଆଉ ବିଜେଡ଼ି ଉଭୟ ଦୁଇ ଜଣ ସେମାନେ ମିଳିମିଶିକିରି କାର୍ଯ୍ୟ କରୁଛନ୍ତି। ତେଣୁ କଂଗ୍ରେସ ଯାହା ଦାବି ଆଣିବା ପାଇଁ ଚାହୁଁଛନ୍ତି, ତାକୁ ସେଥିପାଇଁ କଂଗ୍ରେସକୁ ଆଉଟ୍ କରିବା ପାଇଁ, କଂଗ୍ରେସକୁ ସୁଯୋଗ ନ ଦେବା ପାଇଁ ଏ ପ୍ରକାର ବ୍ୟବସ୍ଥା ହେଉଛି।
କିନ୍ତୁ ଏ ଯେଉଁ କହୁଛନ୍ତି ଆପଣ ଯେଉଁ ଅବିଶ୍ୱାସ ବା ନୋ କନଫିଡେନ୍ସ ମୋସନ ଦେଇଥିଲେ, ତାର ଭବିଷ୍ୟତ କେମିତି ଦେଖୁଛନ୍ତି ୟା ଭିତରେ?
ନାଇଁ, ସେଇଟା ତ ସେଇଥିପାଇଁ ତ ସେମାନେ ଆଉ କଂଗ୍ରେସକୁ ସେଥିପାଇଁ ତାଙ୍କୁ ମୂଳରୁ ସେମାନେ ବିଧାନସଭାଟାକୁ ବନ୍ଦ କରିଦେବା ପାଇଁ ବିଜେପି ବିଜେଡ଼ି ପୁରା ରଣକୌଶଳ କରିଦେଇଛନ୍ତି। ତେଣୁ କଂଗ୍ରେସର କଥାକୁ ଆଉ କି ଆଲୋଚନା କଲା ଭଳିଆ ବ୍ୟବସ୍ଥା ଭିତରେ ଆଉ ଦୁଶୁନି।
ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆସୁଛି, ଏହାର ସ୍ପଷ୍ଟତା କ'ଣ ରହୁଛି? କେଉଁ ଆକାରରେ ଆଲୋଚନା ହେବ? ମୋସନ ଆକାରରେ ଆଲୋଚନା ହେବ ନା ଆଡଜର୍ନମେଣ୍ଟ ମୋସନ ଆକାରରେ ଆଲୋଚନା କ'ଣ?
ବିଧାନସଭା ଚାଲିଲେ ସିନା ଆମେ ଆଲୋଚନା ପର୍ଯ୍ୟାଲୋଚନା ହେଇଥାନ୍ତା କି ଆଉ କ'ଣ ହେଇଥାନ୍ତା। ଆଲୋଚନା ତ ହେଇପାରୁନି, ଆଉ ଅଧିକ ଆମେ ଡେସିସନ୍ ନେଇକରି ଲାଭ କ'ଣ?
ଲଗାତାର 3 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରୁଛନ୍ତି ବାଚସ୍ପତି, ଏବଂ ପୂର୍ବରୁ ଆପଣ କହୁଛନ୍ତି ଯେ ପ୍ରଶ୍ନକାଳକୁ ମୁଲତବୀ କରାଯାଇ ପାରିଥାନ୍ତା, କିନ୍ତୁ 4ଟା ପର୍ଯ୍ୟନ୍ତ ମୁଲତବୀ କରୁଛନ୍ତି, କୌଣସି ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ଆଉ କେମିତି?
ନିଶ୍ଚିତ ଭାବରେ ଇଏ ତ ଗଣତନ୍ତ୍ରକୁ ଗୋଟେ ପଦାଘାତ କଲା ଭଳିଆ କରାଯାଉଛି। ତେଣୁ ବିଜେଡ଼ି ବିଜେପି, ମୁଁ ତ ଆଗରୁ କହୁଛି ଯେ ବିଜେଡ଼ି ବିଜେପି ବୁଡ଼ା ମିଳିମିଶିକିରି ଏଇ ବିଧାନସଭାକୁ ଚଲାଉଛନ୍ତି। କଂଗ୍ରେସକୁ କୌଣସି କଥାକୁ ସୁଯୋଗ ନ ଦେବା ପାଇଁ ବଞ୍ଚିତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ। ସହିତ ଦାଶରଥି ଗମାଙ୍ଗ, ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ଜାଣି ଶୁଣିକି ଏ ଗୃହକୁ ଚଳେଇ ଦେଉନାହାନ୍ତି। ଆମ ସହିତ ବିଜେପି ବିଧାୟକ ଅଗସ୍ତି ବେହେରା ଅଛନ୍ତି ଯେ ଯେଉଁଭଳି ଭାବରେ ଏ ଯେଉଁ ବିଜେଡ଼ିର ଆଭିମୁଖ୍ୟ ଲଗାତାର 3 ଦିନ ଧରିକି, ପ୍ରଥମେ 2 ଦିନ ସାର ଏବଂ ତାପରେ ଯଦି ଆପଣ ଦେଖିବେ ଆଜି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେଡ଼ି ଉଭୟ କଂଗ୍ରେସ ଏମାନେ ହାଉସକୁ ଚଲେଇ ଦେଉନାହାନ୍ତି।